ଭୁବନେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ପଙ୍କଜ ସାହୁ ଏବଂ ମହନ୍ତ ବିଶ୍ୱାଳ। ଏହି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଅନ୍ୟପଟେ ଏତିକିରେ ଶାନ୍ତ ପଡ଼ିନାହାନ୍ତି ସାମ୍ବାଦିକ। କର୍ମଚାରୀଙ୍କର ଗିରଫ ଦାବିରେ ମଲ୍ ସମ୍ମୁଖରେ ଦେଇଛନ୍ତି ଧାରଣା। ଧାରଣାସ୍ଥଳରେ ଡିସିପି ପହଞ୍ଚି ଏହି ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟ ନେଇ ସାମ୍ବାଦିକା ସ୍ୱାତି ଜେନା ଓ ତାଙ୍କ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିଲେ। ସେମାନେ ଏହି ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳିତ ଭାବରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ମଲ୍ର କର୍ମଚାରୀ ସେମାନଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିବା ମଧ୍ୟ ସାମ୍ବାଦିକା ଜଣକ କହିଛନ୍ତି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ଯଦି ଦେଖିବା କାଲି ସନ୍ଧ୍ୟା ଠିକ୍ 6ଟା, ଆପଣ ବି ଜାଣିଛନ୍ତି କୌଣସି ବି ମଲ୍ ନେଇପାରିବେ ନାହିଁ ପାର୍କିଂ ଫି। ଏକଥା ନିୟମ ମଧ୍ୟ କରିଛନ୍ତି, କମିଶନର ମଧ୍ୟ ଦେଇଛନ୍ତି ଏବଂ ଏକଥାକୁ କଡ଼ାକଡ଼ି ପାଳନ ହେଲା ପରେ ବେଆଇନ ଭାବରେ ଆଦାୟ ହେଉଥିଲା। ଆକୁ ଆମେ ଖବର ପ୍ରସାରଣ କରିବାକୁ ଆସିଥିଲୁ। ପ୍ରତିଟି ଗଣମାଧ୍ୟମର ପ୍ରତିନିଧି ହିସାବରେ, ଆମର ମଧ୍ୟ ସଚେତନ ନାଗରିକ ହିସାବରେ ଲୋକଙ୍କ ସ୍ୱାର୍ଥରେ କାମ କରିବାକୁ ଆସିଥିଲୁ। ଆମକୁ ସିଧାସଳଖ ଆକ୍ରମଣ ହେଲା, ମୋ କ୍ୟାମେରା ଛଡ଼େଇ ନେଲେ, ମୋ କ୍ୟାମେରାମ୍ୟାନକୁ ଧକ୍କା ମାରିଲେ। ତାକୁ ଯେତେବେଳେ ଆମେ ପ୍ରତିବାଦ କଲୁ, ତାପରେ ସିଧାସଳଖ ବିଧା ଗୋଇଠା, ଏପରିକି ଅସଭ୍ୟ ଭାଷାରେ ଗାଳି ଗୁଲଜ, ମୋ ତଣ୍ଟି ଚିପିଲେ, ମୋ ଚୁଟି ଟାଣିଲେ, ଏମିତିକି ଭାବରେ ମାନେ ଗୋଇଠା ଠେଲି ଠେଲି ନେଇକି କହିଲେ ମାରିଦେବୁ ଆପଣଙ୍କୁ ନେଇକି। ସିଧାସଳଖ ମୋତେ ନେଇକି ଗୋଟେ ରୁମ୍ ଭିତରେ, କୋଠରୀ ଭିତରେ କରିକି ମେଣ୍ଟାଲି ସେକ୍ସୁଆଲି ଆସଲ୍ଟ ମଧ୍ୟ କଲେ। ମୁଁ ତ ଚାହୁଁଛି ତାଙ୍କ ଏ କେସ୍ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାରମ୍ବାର ଓଡ଼ିଶା ସାମ୍ବାଦିକ ୟୁନିୟନ ଏ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଆମର ଡିମାଣ୍ଡ ଥିଲା ଓଡ଼ିଶାରେ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ। କିନ୍ତୁ ଏ ବାବଦରେ ଆମେ ଦୁଃଖର ସହ କହିବାକୁ ଚାହୁଁଛୁ, ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମେ ପାଇଲୁ ନାହିଁ। ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ଆଜି ବିପନ୍ନ ହୋଇପଡ଼ିଛି ଏବଂ ଏ ଘଟଣା ବାରମ୍ବାର ଘଟୁଛି। ତେଣୁ ଆଜିର ଦିନରେ ଆମର ଡିମାଣ୍ଡ ହେଲା, ଏଥିରେ ଯେଉଁମାନେ ଅପରାଧୀମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ, ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ସିସିଟିଭି ଫୁଟେଜ ଯେଉଁ ଅଛି, ସେଟା କଲେକ୍ସନ ହେଇଛି। କିଛି ଲୋକ ମଧ୍ୟ ଆଇ ୱିଟନେସେସ୍ ଅଛନ୍ତି ଏବଂ ଆମର କ୍ୟାମେରାରେ ମଧ୍ୟ କିଛି ଭିଜୁଆଲ୍ସ ଆସିଛି। ଆମେ ସବୁ କଲେକ୍ଟ କରୁଛୁ। ଯାହା ଯାହାର ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଇନଭେଷ୍ଟିଗେସନ ପରିଧିକୁ ଅଣାଯିବ।